ପାରମ୍ପରିକ କାର୍ଯ୍ୟଶୈଳୀରେ ଆଗେଇ ଚାଲିଛି ଦୁଃଖୀ ମଣିଷର ଶୁଖିଲା ମୁହଁରେ ହସ ଫୁଟାଉଥିବା ସାମାଜିକ ସଂଗଠନ ଜନହିତ ଯୁବକ ସଂଘ। ବାଲେଶ୍ୱର ମୁଖ୍ୟାଳୟରୁ ପ୍ରାୟ 75 କିଲୋମିଟର ଦୂରରେ ଅବସ୍ଥିତ ଖଇରାରୁ ଆରମ୍ଭ ଏହି ସଂଘ ଏବେ ସାରା ରାଜ୍ୟରେ କାର୍ଯ୍ୟ ଜାରି ରଖିଛି। ସଂଘର 350ରୁ ଉର୍ଦ୍ଧ୍ୱ ସଦସ୍ୟ ସବୁ ମୁହୂର୍ତ୍ତରେ ସେବା ପାଇଁ ପ୍ରସ୍ତୁତ ରହୁଛନ୍ତି ବୋଲି ଏକ ନଜିର ମିଳିଛି। ଟିକିରା ଗ୍ରାମର ସବିତା ଧଡ଼ା ନଳକୂପ ପାଖରେ ପଡ଼ିଯାଇଥିଲେ। ଆର୍ଥିକ ଦୁରାବସ୍ଥା ଯୋଗୁଁ ଦୀର୍ଘ 6 ମାସ ହେବ ଶଯ୍ୟାଶାୟୀ ଥିଲେ। ଏହି ଖବର ଉକ୍ତ ସଂଘ ପାଇ ବାଲେଶ୍ୱର ସମାଜସେବୀ ସଂଗଠନ ବିପଦର ବନ୍ଧୁ ସହ ସମ୍ପର୍କ କରି ବାଲେଶ୍ୱରରେ ଚିକିତ୍ସିତ କରାଇଥିଲେ ଏବଂ ଖଇରା ବ୍ଲକ ତୁମ୍ଭାପଦି ଗ୍ରାମରେ ଗଦାଧର ସାହୁ ଦୀର୍ଘ 6 ବର୍ଷ ହେଲା ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଶ୍ରୀ ସାହୁ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ତାଙ୍କୁ ଜନହିତ ଯୁବକ ସଂଘ ସାହାଯ୍ୟର ହାତ ବଢ଼ାଇଛି। ତାଙ୍କୁ ବାଲେଶ୍ୱର ଡାକ୍ତରଖାନା ନେଇ ଏମ୍ଆର୍ଆଇ କରାଇଛି। ସଂଘର ଏହି ସାହାଯ୍ୟମୂଳକ କାର୍ଯ୍ୟରେ ଉଭୟ ପରିବାର ବହୁତ ଖୁସି ବୋଲି ସଂଘ ଉପଦେଷ୍ଟା ଅମୂଲ୍ୟ ରଞ୍ଜନ ବିନ୍ଧାଣୀ କହିଛନ୍ତି। ସଂଘର ଏପରି ଜନମଙ୍ଗଳକାରୀ କାର୍ଯ୍ୟ ଜାରି ରହିବ ବୋଲି ସଂଘ ସଭାପତି ସୁରେଶ ରାଉତ କହିଥିବା ବେଳେ ସାଧାରଣରେ ଏହି ସଂଘକୁ ବେଶ୍ ପ୍ରଶଂସା ମିଳୁଛି।
ଆମ ସଂଘ ଜାଣିବା ପରେ ତାଙ୍କୁ ଆଣିକି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଛୁ ଏବଂ ବାଲେଶ୍ୱରରେ ସମାଜସେବୀ ସଂଗଠନ ବିପଦର ବନ୍ଧୁ, ସେମାନଙ୍କ ସହାୟତାରେ ଆଜି ମାଉସୀ 14 ଦିନ ଠିକ୍ ହେଇକି ଘରକୁ ଯାଉଛନ୍ତି। ଆଶା କରୁଛି ମାଉସୀ ବହୁତ ଶୀଘ୍ର ତାଙ୍କ ଗୋଡ଼ ଠିକ୍ ହେଇଯିବ, ସେ ପୂର୍ବ ଭଳି ଚଲାବୁଲା କରିପାରିବେ। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି, ଯଦି ବି କାହାକୁ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ନିଶ୍ଚିତ ଭାବରେ ଜନହିତ ଯୁବ ସଂଘ ଜଣାନ୍ତୁ, ଆଶାନୁରୂପ ଚେଷ୍ଟା କରିବ।